ଫେଡେରେସନ ଆନୁକୂଲ୍ୟରେ ଏବଂ ଇଣ୍ଡିଆନ୍ ଗେଟ୍ ବଲ୍ ମିଳିତ ସହଯୋଗରେ Iconic India International Open Gateball Tournament 2025 ହେବାକୁ ଯାଉଛି। Iconic Sports Federation, Indian Gateball Union ମିଳିତ ଭାବରେ ଆସନ୍ତା 30 ନଭେମ୍ବରରୁ 1 ଡିସେମ୍ବର 2025 ପର୍ଯ୍ୟନ୍ତ ଭୁବନେଶ୍ୱର ବିଶ୍ୱସ୍ତରୀୟ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା Iconic Indian International Open Gateball Tournament 2025 ଘୋଷଣା କରିଛି। ଏହି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ତାଇୱାନ ପରି ଚାରୋଟି ବିଶ୍ୱସ୍ତରୀୟ ଦଳ ସହିତ ଭାରତର 18ଟି ରାଜ୍ୟ ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ 400ରୁ ଅଧିକ ଖେଳାଳି, ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏକତ୍ରିତ ହେବେ। ଖେଳାଳିମାନେ କ୍ଲାସିକ୍ ଏବଂ ଡବଲ୍ସ ଉଭୟ ବର୍ଗରେ ପ୍ରତିଯୋଗିତା କରିବେ। ଆଇଏସ୍ଏଫ୍ କେଉଁଝରର ନାଇବୁକା ଲୁହା ଏବଂ ମାଙ୍ଗାନିଜ ଖଣିର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ତାରିଣୀ ପ୍ରସାଦ ମହାନ୍ତିଙ୍କୁ ଆୟୋଜନ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛି ଏବଂ ଉମାକାନ୍ତ ଜେନାଙ୍କୁ କାର୍ଯ୍ୟକାରୀ ସେକ୍ରେଟାରୀ ଭାବରେ ନିଯୁକ୍ତି କରାଯାଇଛି। ଏହି ସମ୍ମାନଜନକ ଭୂମିକା ଓଡ଼ିଶାରେ କ୍ରୀଡ଼ା ବିକାଶରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସମ୍ମାନ ଦେଇଛି। ଏଥିରେ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସହଯୋଗ ସହିତ ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ସହଯୋଗିତା ଅଛନ୍ତି। ଏ ଖେଳ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ଏ ଖେଳ ଏକ ଷ୍ଟ୍ରାଟେଜିକ୍ ସହିତ ଟିମ୍ ଖେଳ ଅଟେ। ଏଥିରେ ମସ୍ତିଷ୍କର ଉନ୍ନତିରେ ସାହାଯ୍ୟ କରିଥାଏ। ଆଇକନିକ୍ ସ୍ପୋର୍ଟସ ଫେଡେରେସନ ସାରା ଭାରତରେ ଖେଳର ପ୍ରସାର ଏବଂ ପ୍ରଚାର ଦାୟିତ୍ୱ ବହନ କରିଥାଏ। ଏହା କିପରି ଓଡ଼ିଆରେ ବିଭିନ୍ନ ଜାଗାରେ ଖେଳାଯିବ, ଏ ବିଷୟରେ ଆଇଏସ୍ଏଫ୍ର ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ ଚୌଧୁରୀ କହିଛନ୍ତି। ମାନସ ରଞ୍ଜନ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ ସମାରୋହ ସଞ୍ଚାଳନ କରିଥିବା ବେଳେ ଶ୍ରୀ ଶରତ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Iconic Indian International Open Gateball ଟୁର୍ଣ୍ଣାମେଣ୍ଟରେ ଭାରତର ଉପସ୍ଥିତିକୁ ସୁଦୃଢ଼ କରିବା ସହ ଏହି ଆୟୋଜନ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଫେଡେରେସନ କହିଛି।
ଗେଟ୍ ବଲ୍ ଖେଳଟା ଆକ୍ଚୁଆଲି ଓଡ଼ିଶା ପାଇଁ ପ୍ରାୟ ନୂଆ। ଏ ଖେଳଟି ଆକ୍ଚୁଆଲି ଚାଇନା, ଜାପାନ, ଇଣ୍ଡୋନେସିଆ, ୟୁରୋପ ଏସବୁ କଣ୍ଟ୍ରିରେ ବହୁତ ବହୁତ ଚାଲେ। ଘରେ ଘରେ ସବୁ ଗୋଟେ ଗୋଟେ ଫିଲ୍ଡ ମାନେ ସେମାନେ କରିକିରି ରଖିଛନ୍ତି ବୋଲି ଯାହା ମୁଁ ଶୁଣିଛି। ମୋର ଅବଶ୍ୟ କୌଣସି ଏତେ ଗେଟ୍ ବଲ୍ ଉପରେ କୌଣସି ଏତେ ଇଏ ନାହିଁ। ମୁଁ 15 ଦିନ ହେଲା ଏ ଭିତରେ ପଶିଛି। ଆଉ ସେଦିନ ମୁଁ ଯାଇଥିଲି, ଗୋଟେ ତାଙ୍କ ମ୍ୟାଚ୍ ଚାଲିଥିଲା ଏଇଠି, ମୁଁ ଯାଇଥିଲି। ମୋତେ ଏତେ ଭଲ ଲାଗିଲା, ମୁଁ କହିଲି, ନାଇଁ ନାଇଁ, ଏ ଖେଳଟାକୁ ଆକ୍ଚୁଆଲି ଓଡ଼ିଶାରେ ଆମେ ଟିକେ ଏଟାକୁ ପ୍ରଚାର ପ୍ରସାର କରାଇବା। It is a very not an expensive game. ଏମିତି କିଛି ଅତି ହାଇ ଫାଇ ଗେମ୍ ନୁହେଁ। ଆଉ ଘରେ ଆପଣ ଘରେ ବି ମାନେ ବାପ, ପୁଅ, ଝିଅ, ଜୋଇଁ ସମସ୍ତେ ଏ ଜିନିଷ ଏ ଖେଳଟା ଖେଳିପାରିବେ। ଏ ଖେଳଟି ଆକ୍ଚୁଆଲି ଓଡ଼ିଶାରେ ପ୍ରତି ଘରେ ଘରେ, ଯେମିତି ଆମର ଆଗରୁ କବାଡ଼ି ଏଇସବୁ ଖେଳ ଥିଲା, ସେମିତି ଏଇଟା ଘରେ ଘରେ ଏଇଟା ହେବା ଉଚିତ।
ମୁଁ ଆମର ଇଏ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନର ଜଣେ ମେମ୍ବର, ସଦସ୍ୟ। ଆଉ ବଡ଼ ହର୍ଷ ଓ ଉଲ୍ଲାସ ସହିତ କହିବାକୁ ଚାହୁଁଛି ଯେ ଏ ଫେଡେରେସନ ତରଫରୁ ଗୋଟେ ପ୍ରୟାସ କରାଯାଇଛି Iconic India International Open Gate Tournament କରିବା ପାଇଁ, that is 2025. So ଏଇଟା ଆମର ଆସନ୍ତା 30 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଏଇଠି କରାହେବ, ତାର ଆୟୋଜନ ଏଇ କଳିଙ୍ଗ ଷ୍ଟାଡ଼ିୟମରେ ଭୁବନେଶ୍ୱରରେ ହେଉଛି। ସୋ ଏଇଟା ପ୍ରଥମ କରି ଗୋଟେ ପ୍ରୟାସ କରାଯାଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେଉଁଥିରେ କି ଆପଣ ତିନି ଚାରିଟା କଣ୍ଟ୍ରି ଲାଇକ୍ ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଆଉ ତାଇୱାନ, ଏ ଚାରିଟା କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି। ବିସାଇଡ଼୍ସ 18ଟା ଇଣ୍ଡିଆନ୍ ଷ୍ଟେଟ୍ସ ବି ଆସିବେ, ପାର୍ଟିସିପେସନ୍ ଏଥିରେ ତାଙ୍କର ଅଛି। ସୋ ଏଇଟା ଗୋଟେ ନୂଆ କରି ଗୋଟେ ପ୍ରୟାସ କରାଯାଉଛି ଫେଡେରେସନ୍ ତରଫରୁ। ଆଶା କରୁଛୁ ବହୁତ ଲୋକ ମାନେ ଏଥିରେ ବହୁତ ଏନକରେଜମେଣ୍ଟ ତାଙ୍କୁ ମିଳିବ।
ଆମେ ଆଜି ISF and IOGT, GOT, ମାନେ ଆପଣଙ୍କର ଇଣ୍ଡିଆନ୍ ଗେଟ୍ ବଲ୍ ୟୁନିୟନ୍ ମିଶିକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଏଥିରେ ପାଞ୍ଚଟି ଦେଶର ପ୍ଲେୟାର ଯୋଗ ଦେଉଛନ୍ତି ଏବଂ 18ଟି ଷ୍ଟେଟ୍ରୁ ବି ଆସୁଛନ୍ତି। ଏଇଟା ଆମର କଳିଙ୍ଗ ଷ୍ଟାଡ଼ିୟମରେ 30 ତାରିଖ ଓ 1 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 2 ଦିନରେ ପାଖାପାଖି 150 ପ୍ଲେୟାର ଏଠି ଖେଳିବେ। ଏଇଟା ଗୋଟେ ଟିମ୍ ଗେମ୍ ଆଉ ଏଇଟା ଷ୍ଟ୍ରାଟେଜି ଅନୁସାରେ ଏଇଟା ଖେଳାଯାଏ। ଆଉ ଏଇଟା ହୁଏତ ବହୁତ ଲୋକ ଜାଣିନଥିବେ ଆଉ ଏଇଟା ବହୁତ ଆଦୃତ ହେଉଛି basically in the corporate sector, ଯେଉଁଠିକି ଷ୍ଟ୍ରେସ୍ରେ ଇଏ ମାନେ ରହୁଛନ୍ତି, ଏମ୍ପ୍ଲୟି ମାନେ ରହୁଛନ୍ତି। ସେମାନେ ଏଇଟାକୁ ନିହାତି ଭାବରେ ଇମ୍ପ୍ଲିମେଣ୍ଟ କରିବା ଦରକାର।
ଏମ୍ପ୍ଲୟୀମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ରୁ ଦୂରେଇ ରଖିବା ପାଇଁ ଏ ଖେଳଟି ବହୁତ ବ୍ୟାପକ ଭାବରେ ଚାଇନା ହେଉ, ଜାପାନ ହେଉ, ଇଣ୍ଡୋନେସିଆ ହେଉ, ଆପଣଙ୍କ ଅଷ୍ଟ୍ରେଲିଆ ହେଉ, ସବୁ କଣ୍ଟ୍ରିରେ ଏଇଟା ଖେଳଟାକୁ ଇମ୍ପ୍ଲିମେଣ୍ଟ କରାଯାଇଛି ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଖେଳୁଛନ୍ତି। ଇଣ୍ଡିଆରେ ଧୀରେ ଧୀରେ ଏଇଟା ଆଦୃତ ହେବାକୁ ଯାଉଛି।